କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ସ୍ଥିତ ଟଣ ଗ୍ରାମରେ ବଜ୍ରପାତ ଯୋଗୁଁ ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ସହ ଘର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ ବହୁ ମାତ୍ରାରେ ବଜ୍ରପାତ ହୋଇଥିଲା। ଫଳରେ ଟଣ ଗ୍ରାମରେ ଅବସ୍ଥିତ ଥିବା କେନ୍ଦୁପତ୍ର ପଡ଼ି ଉପରେ ବଜ୍ରପାତ ହୋଇଥିଲା, ଯାହାଫଳରେ ଭରି ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର କେନ୍ଦୁପତ୍ର ସହ ଘର ପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମବାସୀ ନିଆଁ ଜଳିବା ଦେଖି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରି ସଙ୍ଗେ ସଙ୍ଗେ ତେଲକୋଇ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ କେନ୍ଦୁପତ୍ର ସହ ଘର ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଆଜି ସକାଳେ କେନ୍ଦୁ ଲିବ୍ର ଏସ୍ସିଏଫ୍ ଓ ଫରେଷ୍ଟର ଖବର ପାଇ ସେଠାରେ ପହଞ୍ଚି ଘଟଣାର ତଦନ୍ତ କରି ଯାଇଛନ୍ତି ବୋଲି ଗାଁ ଲୋକେ ପ୍ରକାଶ କରିଛନ୍ତି।
ଆପଣଙ୍କର ପରିଚୟ?
ମୋ ନାଁ କନ୍ଦର୍ପ ଗିରି। ମୁଁ ବର୍ତ୍ତମାନ ଏ ଫଡ଼ିର ମନସୀ।
ମନସୀ ଅଛନ୍ତି?
ମନସୀ ଅଛି।
କେତେ ବର୍ଷ ହେଲାଣି ଆପଣ ମନସୀ ଅଛନ୍ତି?
ଫାଷ୍ଟ ବର୍ଷ।
ଏଇ ବର୍ଷ ଫାଷ୍ଟ? ଏଇ ବର୍ଷ ଫାଷ୍ଟ ହେଇକିନା ଫଡ଼ି ପୋଡ଼ିଛି?
ଫୋଡ଼ି ପଡ଼ିଛି।
ଆପଣ କେମିତି ସନ୍ଦେହ କରୁଛନ୍ତି ଫଡ଼ି କେମିତି ପୋଡ଼ିଲା ବୋଲି?
ସନ୍ଦେହ ତ ବୋଲି ଗତ ବର୍ଷ ବି ସେମିତି ପୋଡ଼ିଥିଲା, ଭଗବାନଙ୍କୁ ଜଣା। ମୁଁ ସବୁ ଲଗେଇଥିଲେ ନା ଏମିତି ସେତ ତ ବର୍ଷା ନେଇ କିଛି ପୋଡ଼ିଥିଲା। ଏ ବର୍ଷ ଅବଶ୍ୟ ବର୍ଷା ହେଇଛି ଆଉ ଲାଇଟିଂ ବି ବହୁତ ଜୋର ହେଇଛି। ସେ ଲାଇଟିଂ ଥ୍ରୁରୁ ପୋଡ଼ିଛି ନା ମଣିଷ ଦ୍ୱାରା ପୋଡ଼ିଛି, ଆମେ ସେଟା କହିପାରୁନି। ସେଟା ଉପରବାଲା ହିଁ କହିପାରେ, ଭଗବାନ।
ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିସାରିଛନ୍ତି?
ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଜାଣିଛନ୍ତି।
ଆପଣ କେମିତି ଜାଣିଲେ ଏଠି ପୋଡ଼ିଛି ବୋଲି?
ମୁଁ ଜାଣିଲି କେମିତି, ମୋତେ ଗୋଟେ ପିଲା ଫୋନ୍ କଲେ, ଏ ଘର ପାଖ ପିଲା ଫୋନ୍ କଲେ ଆଉ ତୁମର ଖଡ଼ି ଜଳୁଛି ଆଉ କିଏ ଜଳୁଛି ନା। ତା ବାଦରେ ମୁଁ ଆସିକିନା ଦେଖିବାକୁ ପୁରା ସବୁ ପୋଡ଼ିନା ଧୂସା ଦେଇଯାଇଛି ଆଉ।
ଦମକଳ ଗାଡ଼ି ବି ଡାକିଥିଲେ?
ହଁ, ଦମକଳ ଗାଡ଼ି ଫରେଷ୍ଟ ସାର୍କୁ ଫୋନ୍ କଲା ପରେ ଫରେଷ୍ଟ ସାର୍କୁ ନେଇ ଆଇଲେ ଆଉ।
ଆଜ୍ଞା। ଆପଣଙ୍କର ପରିଚୟ, ଆପଣଙ୍କ ନାଁ କ'ଣ? ମାର୍ସଗିରି। ଗାଁ?
ଟଣ।
ଆପଣଙ୍କର ଏଇ ପତ୍ର ଫୋଟଟା କେମିତି ପୋଡ଼ିଲା ବୋଲି ଆପଣ ସନ୍ଦେହ କରୁଛନ୍ତି?
ଆଜ୍ଞା, ଗଲା ବର୍ଷ ପୋଡ଼ିଲା ବୋଲି ଆମେ ସେଠର ସନ୍ଦେହ ଲାଗୁଛି, ଏମିତି ପୋଡ଼ିଲା ବୋଲି ଆମେ ଭାବୁଛୁ।
ଆଉ ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ ବୋଲି ଆଉ ଏ ବର୍ଷ ତ ଘଡ଼ଘଡ଼ି ହେଲା, ଗଲା ବର୍ଷ ତ ଘଡ଼ଘଡ଼ି ନାହିଁ, ଏ ବର୍ଷ ଘଡ଼ଘଡ଼ି ବୋଲି ଆମେ ବିଜୁଳି ମାରିଲା ବୋଲି ସେଟା ସନ୍ଦେହ ସମସ୍ତଙ୍କର ଟିକେ ଆଜି ଲାଗୁଛି।
ଆଚ୍ଛା, ବର୍ଷା କେତେ ହେଉଥିଲା?
ବର୍ଷା ଆଜ୍ଞା ହେଉଥିଲା।
ପ୍ରବଳ ବର୍ଷା ହେଉଥିଲା?
ପ୍ରବଳ ବର୍ଷା ହେଉଥିଲା, ଘଡ଼ଘଡ଼ି ହେଉଥିଲା। ଆଉ ସେତିକି ଘଡ଼ଘଡ଼ି ଘର ବି ଧରକି ଗଲା, ଘଡ଼ଘଡ଼ି ହେଉଥିଲା, ସେଠି ବିଜୁଳି ମାରିଲା ବୋଲି ଆମେ ସେଟା ସନ୍ଦେହ ଲାଗୁଛି।
ପ୍ରଥମେ ଏଇ ଜାଗାକୁ ଏଇଠିକି ବିଜୁଳି ମାରିଛି ନା ପାଖାପାଖି ଆଉ କେତେଟା ଗଛ ନଷ୍ଟ କରିଛି?
ଆଜ୍ଞା, ପାଖାପାଖି ମାରିଛି।
ମାରିଛି।
କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।